ରାମପୁର ବ୍ଲକ କେରପାଇ ଜିପି ମାଝିଗାଁ ଗ୍ରାମରେ ଆମେ ସମସ୍ତେ ଏଠି ଛିଡ଼ା ହେଇଛୁ। ଆଉ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଇବି ଆଜ୍ଞା, ଆଉ ଭାଇମାନେ ଅଛନ୍ତି, ତାଙ୍କର ଯେଉଁଟାକି ରାସ୍ତା ଅସୁବିଧା ଅଛି, ବହୁତ ପ୍ରକାର ଅସୁବିଧା ଅଛି, ସମସ୍ୟା ଯାକ ଅଛି। ଆଉ ମେନ୍ ହେଲା ରାସ୍ତା। ଏଇ ରାସ୍ତା ଦେଇକି ସର୍ଗିପଦରଠୁ ସେରଗାପାଇ, ସୁଙ୍ଗେରଗଡ଼, ମୁରଲିମୁଇ ଆଉ ମାଝିଗାଁ, ମେନ୍ ହେଲା ମାଝିଗାଁ ବଡ଼ ଗାଁଟା। ଏଇ ରାସ୍ତା ଦେଇକିନା ବହୁତ ଲୋକ ଯାଉଛନ୍ତି, ବହୁତ ଲୋକ ଆସୁଛନ୍ତି। କେରପାଇ ଜିପିରେ ଚାଉଳ ମିଳୁଛି, ଚାଉଳ ଆଣିଗଲେ ବି ଆଜ୍ଞା ରାସ୍ତା ଦେଇକି ଯାଉଛନ୍ତି, କିନ୍ତୁ ଗାଡ଼ି ଟୋଟାଲ୍ ଆସୁନାହିଁ, ସେମାନେ ବହୁତ ହଇରାଣ ହେଇଯାଉଛନ୍ତି। ଆଉ ଆମ୍ବୁଲାନ୍ସ ଗାଡ଼ି ଆସିଲା ପରେ ସେ କହୁଛି ରାସ୍ତା ଦେଖିକି ନାଇଁ, ସର୍ଗିପଦର ପେସେଣ୍ଟକୁ ଆଣ, ତାପରେ ମୁଁ ନେବି, ନହେଲେ ନାହିଁ ବୋଲୁଛନ୍ତି। ଏମିତି 2-3 ଲୋକ ବି ଭଇକିନା ନେଇଛନ୍ତି ସର୍ଗିପଦର। ଫେର ଟିକେ ଲେଟ୍ ହେଲା ଯେ ଆମ୍ବୁଲାନ୍ସ ଗାଡ଼ି ରିଟର୍ଣ୍ଣ ପଳେଇଛି, ପେସେଣ୍ଟଟା ପହଞ୍ଚାଇଲା ନାହିଁ। ଏଇଭଳିଆ ଅସୁବିଧା ଭୋଗୁଛି। ଆଉ ମୁଁ ଉପସ୍ଥିତ ଅଛନ୍ତି ଗାଁ ଭାଇମାନେ, ମୁଁ ତାଙ୍କର କିଛି ଉତ୍ତର ନେବା ପାଇଁ ଚାହୁଁଛି। ଆପଣଙ୍କୁ କୋରାପୁଟ ପ୍ରଥମ ଖବରରୁ ସ୍ୱାଗତ କରୁଛି। ଆପଣ ପରିଚୟ ଦେଇକି ଏଇ ଯେଉଁ ଆପଣଙ୍କର ରାସ୍ତା ବିଷୟ କିଛି କହିବେ, ଯାହା ସମସ୍ୟା ଅଛି ଆପଣ କହିପାରନ୍ତି।
ଧନ୍ୟବାଦ ଆଜ୍ଞା। ଆଉ ଯେହେତୁ ଆମର ଏଇ ମାଝିଗାଁ ଗ୍ରାମର ମଶାଣିପଦା ଝୋଲାରେ ଆମେ ଆଜକୁ ପ୍ରାୟ 10-12 ଥର କଲେକ୍ଟର ଅଫିସ୍ ଯାଇଥିବୁ, BDO office ଯାଇଥିବୁ। BDO sir କହିଲେ ଏମର୍ଜେନ୍ସି ଫଣ୍ଡ ଅଛି, NRGSରେ ପକେଇକି ଏଇ ରାସ୍ତାଟା ନିର୍ମାଣ କର, ତାପରେ ଲୋକ ଗମନାଗମନ ସୁବିଧା ହେବ ବୋଲେ। ମାତ୍ର ଯାଇଥିଲୁ, ସିକ୍ୟୁର କରିକି ଆଣିଲା ପରେ ଆମେ ସିଧା କରିଦେବୁ ବୋଲି ଜେଇ ଆଜ୍ଞା ଶ୍ରୀ କେଙ୍ଗୁଆ ଜେଇ କହିଥିଲେ। ମାତ୍ର ଆଜି ସେ ଜେଇ କହିକି ମଧ୍ୟ ସିକ୍ୟୁର କରିକି ଆଣିଦେଇଥିଲି ମୁଁ ନିଜେ, ଏବଂ BDO ସାର୍କୁ କହିଥିଲି, ଆଉ ଆମର ଜିଲ୍ଲା ପରିଷଦ ଶ୍ରୀ ଟୁନି କୋସଲାକୁ ମଧ୍ୟ ଜଣାଇଥିଲେ ଏଇ ରାସ୍ତାର ସମସ୍ୟା। ସେ ମଧ୍ୟ କହିଥିଲେ ଯଥାଶୀଘ୍ର ସମାଧାନ ହେଇଯିବ ବୋଲି। ମାତ୍ର ଆଜିକୁ କିଛି ତାଙ୍କର ସମାଧାନ କରିନାହାନ୍ତି ଏବଂ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆମର ଏଇ ରାସ୍ତା ଦେଇକି ପ୍ରାୟ 3-4ଟା ପ୍ରାଥମିକ ବିଦ୍ୟାଳୟ ଅଛି ଏବଂ ମାଝିଗାଁରେ ଗୋଟେ ହାଇସ୍କୁଲ ମଧ୍ୟ ଅଛି। ପିଲାମାନେ ମଧ୍ୟ ଗମନାଗମନ ପାଇଁ ଅସୁବିଧା ହେଉଛନ୍ତି। ସର୍ଗିପଦରର ପିଲାମାନେ ମଧ୍ୟ ଏଇ ରାସ୍ତା ଦେଇକି ପାଠ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଅସୁବିଧାରେ ଭୋଗୁଛନ୍ତି। ଆଉ ସେ କହିଲେ ଏମର୍ଜେନ୍ସି ଫଣ୍ଡରେ ଆମେ ଦେବୁ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି କରିନାହାନ୍ତି। ଅନ୍ୟ କାମକୁ ଦେଖୁଛନ୍ତି, ମାତ୍ର ଯେଉଁଟାକି ଲୋକଙ୍କର ହଜାର ହଜାର ଲୋକଙ୍କର ସୁବିଧା ଜାଗାକୁ ସେମାନେ ଚାହୁଁନାହାନ୍ତି। ଆଜି ସେ BDO ସାର୍କୁ କହିଥିଲେ ସେ କରିଦେବି, କାଲିକୁ କରିଦେବି ବୋଲେ, ମାତ୍ର ସେ କରିଦେଇନାହାନ୍ତି। ଏବଂ ଏ କଥା ତ ଦୂରର କଥା, ଲକ୍ଷ୍ମୀ ବସ୍ର କଥା ମଧ୍ୟ କହିଥିଲେ, ଆଜି ପର୍ଯ୍ୟନ୍ତ କେରପାଇକୁ ଲକ୍ଷ୍ମୀ ବସ୍ ମଧ୍ୟ ଆସିନାହିଁ। ସେଥିପାଇଁ ଏଇଠି ଆମେ ସିକ୍ୟୁର ପାଇଁ ବି କରିଥିଲୁ, ମାତ୍ର ଆଜି ସେ କିଛି ଏଠି କାମ ମଧ୍ୟ ଦେଇନାହାନ୍ତି। ସେଥିପାଇଁ ଲୋକମାନେ ବି ଭାଇମାନେ ବି ଅଛନ୍ତି, ଆଉ ସବୁ ଗାଡ଼ି ଘୋଡ଼ା ବି ଯାହା ଆସ କରୁଛି, ବହୁତ ଅସୁବିଧାରେ ଅଛନ୍ତି। ଏବଂ ଏଇଠି ଦେଇକି ମୁରଲିମୟ ଗାଁ ବି ଗୋଟେ ଅଛି, ସେଠିକୁ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ଖଣ୍ଡେ ବି ନାହିଁ। ସରକାର କୁଆଡ଼େ ଗଲେ? ସେଥିପାଇଁ ଆଜି ଗୋଟେ ଶବ ମଧ୍ୟ 9 କିଲୋମିଟର ବାଟକୁ ବୋହିକି ନେଲେ। ସେଇଭଳି ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଏଇ ମାଝିଗାଁ, ସେରକାପାଇ, ମୁରଲିମୁଇ, ସୁନ୍ଦରଗଡ଼, ତାର ସାଙ୍ଗରେ ଆମର।
ଆପଣଙ୍କର ଗାଁରେ ତ ଯେଇମାନେ ଆସିକି କହୁଥିଲେ ଯେ ରାସ୍ତାଟା ଜଲ୍ଦି ହେଇଯିବ ବୋଲି, କାଇଁ?
ଆଜ୍ଞା, ସେମିତି ପ୍ରତିଶ୍ରୁତି ଦେଇଥିଲେ। BDO ସାର୍ଙ୍କ ସହିତ ମୁଁ କଥା ହେଇଥିଲି, ତାପରେ ଚେୟାରମ୍ୟାନ୍ ସାର୍ଙ୍କୁ ମଧ୍ୟ କଥା ହେଇଥିଲି, ତାପରେ ଶୀଘ୍ର ସମାଧାନ ହେଇଯିବ ବୋଲେ, ମାତ୍ର ଏଠିକୁ ଆଉ କୌଣସି ହାଲତରେ ବି ସେ ଆସିନାହାନ୍ତି କି ଦେଖିନାହାନ୍ତି। MLA ସାର୍ଙ୍କୁ ମଧ୍ୟ ମୁଁ ଜଣେଇଥିଲି, ବିଜେପୁରର ମଧ୍ୟ କହିଥିଲି ଯେ MLA ସାର୍କୁ, ପ୍ରଦୀପ ସାର୍କୁ, ଯେ ନାଇଁ ଶୀଘ୍ର ସମାଧାନ ହେଇଯିବ ମାଝିଗାଁ ରାସ୍ତା ବୋଲି। ମାତ୍ର ଆଜି ଏଠି ଗୋଟେ ଫଣ୍ଡ ଅଛି ବୋଲେ 4,46,000, ମାତ୍ର ସେ ଫଣ୍ଡ ମଧ୍ୟ ଏଠି କାମ କରୁନାହାନ୍ତି। ବିଜେଡ଼ି ଦଳ ଭିତରେ ଫାଟ ସୃଷ୍ଟି ହେଇକି ଏଠି କାମ ପଇସା ବି ଆସିକି ପଡ଼ିକି ରହିଛି। ମାତ୍ର ଏଇଟା ମଶାଣିପଦା ଝୋଲା ଆଜ୍ଞା। ହେଲେ ସେଠି ମଧ୍ୟ କାମ ଏମର୍ଜେନ୍ସି ଫଣ୍ଡର ପଇସା ଅଛି, ହେଲେ କାହିଁକି କାମ କରାଯାଉ ନାହିଁ? ପଇସା ତ ଅଲରେଡ଼ି ଅଛି। ତ ଏଇ ଭାଇମାନେ ମଧ୍ୟ କହୁଛନ୍ତି କାହିଁ ତୁମର ବିଜେଡ଼ି କର୍ମୀର ବିଜେଡ଼ି ଫଣ୍ଡର ପଇସା ଅଛି, ହେଲେ ଏମର୍ଜେନ୍ସି ଫଣ୍ଡ କାହିଁକି ଦେଉନାହାନ୍ତି ବୋଲେ। ଯାଇଥିଲି ମୁଁ BDO ସାର୍କୁ କହିଥିଲି, BDO sir ବି କହିଥିଲେ ହଁ ତୁମେ ସିଧା ଶୀଘ୍ର କାମ ଚାଲୁ କରିଦିଅ ବୋଲେ। ମାତ୍ର ଜେଇ ସାର୍ ଆସି ଆଜି ପର୍ଯ୍ୟନ୍ତ ଜେଇ ସାର୍ କୌଣସି ହାଲତରେ ଲେଆଉଟ୍ ଦେଉନାହାନ୍ତି।
BDO sir ତ ଆଉ ଗୋଟେ ଆସିଛନ୍ତି, ତାଙ୍କେ କ'ଣ ସାକ୍ଷାତ କରୁଛନ୍ତି କି?
ନାଇଁ ଆଜ୍ଞା, ତାଙ୍କୁ ତ ଆମେ ଭେଟିନୁ, କିନ୍ତୁ ଏବେ ଆଉ ଥରେ ଭେଟିବୁ। ଆଉ ଏଠି ଯେଉଁ ପଇସା ପଡ଼ିଛି ସେଇଟା ଯଥାଶୀଘ୍ର କରାଯାଉ।
ଆଉ ଆପଣମାନେ ରାସ୍ତା ପାଇଁ କ'ଣ ଭାବୁଛନ୍ତି ଏବେ?
ଏ ରାସ୍ତା ଟିକେ ହେଲେ ଭଲ ହେଇଥାନ୍ତା ଆଜ୍ଞା। NRGS ହଉ କି ଯେକୌଣସି ଫଣ୍ଡରୁ ମଧ୍ୟ ଏ ରାସ୍ତା ଟିକେ କଲଭର୍ଟ ସିଷ୍ଟମରେ ହେଲେ ବି ଲୋକମାନେ ଗମନାଗମନ ସୁବିଧା ପାଇଥାନ୍ତେ। ଏବଂ ଏଠାରେ ବହୁତ ଲୋକ ରାତିରେ, ମୁଁ ମଧ୍ୟ ଏଇ ରାସ୍ତାରେ ଗୋଟେ ରାତି ଏଇଠି ଶୋଇଛି। ମୋର କାର୍ ଆସିଥିଲା, ଏଇଠି ରହିଯାଇଥିଲା। ସେଠିରେ ମଧ୍ୟ ଫ୍ୟାମିଲି ସାଙ୍ଗରେ ଆସୁଥିଲେ।
କାହିଁକି?
ଦେଖନ୍ତୁ ଆଜ୍ଞା, ରାସ୍ତା ତ ଅସୁବିଧା ଅଛି, ଆଉ ଯାଇପାରୁନାହିଁ, ଗାଡ଼ି ଘୋଡ଼ା ଯାଇପାରୁନାହିଁ। ସେଥିପାଇଁ ଏଇ ରାତିରେ ମୁଁ ଗୋଟେ ରାତିରେ ଶୋଇଛି। ଆମ ନିରୀହ ଲୋକଙ୍କ କଥା କୌଣସି ସରକାରୀ କିମ୍ବା କୌଣସି ନେତା ମଧ୍ୟ ହଁ କହିଦେଇକି ଫେଲ୍ ମାରୁଛନ୍ତି। ଆଉ ଇଲେକ୍ସନ୍ ଆସିଲେ ସେମାନେ ଆମକୁ ଭଣ୍ଡେଇକିରି ଆମେ ଇଏ କରିଦେବୁ, ସିଏ କରିଦେବୁ ବୋଲି କହୁଛନ୍ତି, ମାତ୍ର କିଛି କରିଦେଉନାହାନ୍ତି ଆଜ୍ଞା।
ଆପଣ ଦେଖିପାରିଲେ ମାଝିଗାଁ ରାସ୍ତା, ଆମ ମାଝିଗାଁ ଗ୍ରାମର ଭାଇ ଜଣେ କହିଲେ। ଆଉ ଗୋଟେ ଭାଇରୁ କିଛି ତାଙ୍କରନୁ ଶୁଣମା। ଆପଣ ଏଇ ଯେଉଁ ମାଝିଗାଁରୁ ଯେଉଁଟାକି ସମସ୍ୟା ଯାକ ହେଉଛି ରାସ୍ତା ପାଇଁ, ଆପଣ କିଛି କହିପାରିବେ?
ମୁଁ ଆଉ କ'ଣ କହିବି ସାର୍, ଯାହା ତ କହିଲେ ଆଉ ଶୁଣେଇଲେ ବି ସେଇଥିରୁ ତ କିଛି ସୁବିଧା ମିଳିନାହିଁ। ଫେର୍ ବି ଯେଉଁ ରାସ୍ତାଘାଟ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ଅଛି। ଆଉ କେଉଁ ସରକାରକୁ ଜଣାଇଲେ କି କେଉଁ ସୁବିଧାରେ ଆମେ ଚାଲିଥାନ୍ତୁ, ରହିଥାନ୍ତୁ, ବଞ୍ଚିଥାନ୍ତୁ ବୋଲି ଆମେ ଭାବୁଛୁ। ହେଲେ ଆଉ କ'ଣ କହିବୁ? କହିଲା ପରେ ତ କିଏ ଆମର କଥାକୁ ମାନେ ଗୋଟେ ରିସିଭ୍ କରୁନାହାନ୍ତି।
ଆପଣ ଯାଇଥିଲେ?
ଯାଇଥିଲି।
କଲେକ୍ଟର ପାଖେ?
ହଁ, ଯାଇଥିଲି।
ଶୁଣୁଛନ୍ତି ଆପଣ ନିଜେ, ମାଝିଗାଁ ଗ୍ରାମର ସେରଗାପାଇ, ସୁଙ୍ଗେରଗଡ଼, ମୁରଲିମୁଇ ଭାଇମାନେ ସମସ୍ତେ କଲେକ୍ଟର ପାଖେ ବି ଯାଇଥିଲେ ଯେ କଲେକ୍ଟର ହଁ ଆଜି ହେବ କାଲି ହେବ କହିଲେ। ଜେଇକି ବି ପଠେଇଥିଲେ, ଜେଇ ବି ଆସିଥିଲେ ଦୁଇ ତିନି ଥର, କିନ୍ତୁ ଖାଲି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ରାସ୍ତା କିଛି କରୁନାହାନ୍ତି। ଆଉ କହୁଛନ୍ତି କି ଗ୍ରାମବାସୀ ଯେ ବିଡ଼ିଓ ସାର୍କେ ବି ଆପ୍ଲିକେସନ୍ ଦିଆହେଇଥିଲା, ବିଡ଼ିଓ ସାର୍ ନିଜେ ଆସି ଦେଖିଲେ, ଯେ ବି ହଁ ଆଜି ହେବ କାଲି ହେବ ବୋଲିକି କହୁଛନ୍ତି, କିନ୍ତୁ କାମଟା ହେଉନି ଏବେ ବି ରାସ୍ତା।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।